ଚଲାଇ ଚଲାଇ ନେଇଯାଉଥିଲେ ଶହ ଶହ ଗାଈ। ଆଉ ଗାଁ ଲୋକେ ବେଢ଼ି ଯିବାରୁ ଗାଈ ସବୁକୁ ଛାଡ଼ି ଫେରାର ହେଇଗଲେ ଦୁଇ ଦଲାଲ। ଜଣଙ୍କୁ କାବୁ କରି ଗୋମାତାମାନଙ୍କୁ ଉଦ୍ଧାର କରିଛନ୍ତି ଗୋସେବକମାନେ। ହଁ ଆଜ୍ଞା, ଗୋମାତାଙ୍କୁ ନେଉଥିଲେ ସୀମା ବାହାରକୁ, କଂସେଇଖାନାରେ କାଟି ବିକ୍ରି କରିଥାନ୍ତେ ଗୋମାଂସ। ହେଲେ ଦଲାଲଙ୍କ ସବୁ ପ୍ଲାନ୍କୁ ଧୂଳିସାତ କରିଦେଲେ ଗୋସେବକମାନେ।
କାଲି ଲୋକାଲ ଆମର ବିରତୁଙ୍ଗର କିଛି ଲୋକ ଖବର ପାଇଲେ ଯେ କିଛି ଗୋ ଚାଲାଣ ଏଇଟା ରହୁଛି। ତ ସେମାନେ ଗ୍ରାମବାସୀଙ୍କ ସହାୟତାରେ ସେଠି ଗୋଟେ 30-40 ଗାଈକି ଅଟକ ରଖିଥିଲେ। ତାପରେ ଜଣାପଡ଼ିଲା ରାତିରେ ମନାପଡ଼ା ଗ୍ରାମରେ ବି ସେମିତି 40-50ଟି ଗାଈ ସେଠି ବି ହେଇଛି। ସେଥିରୁ 2 ଜଣ ଦୁର୍ବୃତ୍ତ ଫେରାର ଅଛନ୍ତି। ଜଣେ ଯେଉଁ ଲୋକଟି ଧରା ହେଇଛି, ସେ ଥାନା ଅଧିକାରୀ ତାଙ୍କୁ ରଖିଛନ୍ତି। ଏତିକି ଜିନିଷ ଖୁସି ଲାଗିଲା ଯେ ଯାହା ଗ୍ରାମବାସୀଙ୍କ ହସ୍ତକ୍ଷେପରେ 100ଟି ଗାଈ ଆମେ ଗୋମାତାଙ୍କୁ ଉଦ୍ଧାର କରିପାରିଲୁ।
ଦର୍ଶକ ବନ୍ଧୁ, ଗୋପ ଥାନା ଅଧୀନସ୍ଥ ବୀରତୁଙ୍ଗ ପଞ୍ଚାୟତ ମନାପଡ଼ା ଗ୍ରାମରେ 100ରୁ ଅଧିକ ସଂଖ୍ୟକ ଗାଈ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ସନ୍ଧ୍ୟାରେ 3 ଜଣ ଗୋରୁ ବେପାରୀ ଗାଈଗୁଡ଼ିକୁ ନୟାହାଟ ଅଭିମୁଖେ ଚଲାଇ ଚଲାଇ ନେଉଥିବା ବେଳେ ମନାପଡ଼ା ବୀରତୁଙ୍ଗ ଗ୍ରାମବାସୀ ସେମାନଙ୍କୁ ଅଟକାଇ ବେପାରୀମାନଙ୍କୁ ପଚରା ଉଚରା କରିଥିଲେ। ତଥ୍ୟ ଦେଇନପାରି ଭୟଭୀତ ହୋଇ 2 ଜଣ ବେପାରୀ ଦୌଡ଼ି ଦୌଡ଼ି ପଳାଇଥିଲେ ଓ ଅନ୍ୟ ଜଣଙ୍କୁ ମାଡ଼ି ବସିଥିଲେ ସ୍ଥାନୀୟ ଲୋକେ। ଏତେ ସଂଖ୍ୟକ ଗୋରୁଗାଈ କେଉଁଠୁ ଆଣିଲ ବୋଲି ଗ୍ରାମବାସୀ ପ୍ରଶ୍ନ କରିବାରୁ ସେ ହଡ଼ବଡ଼େଇ ଯାଇଥିଲେ। ପରେ ବେପାରୀଙ୍କ ସହ ଗାଈଗୁଡ଼ିକୁ ମନାପଡ଼ା ପ୍ରାଥମିକ ବିଦ୍ୟାଳୟରେ ଗାଁ ଲୋକେ ରଖିଥିଲେ। ଏନେଇ ଗୋପ ପୋଲିସକୁ ଖବର ଦିଆଯାଇଥିଲା। ଗୋପ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପଢ଼ିଆରୀ ଘଟଣାସ୍ଥଳରେ ପହଞ୍ଚି ବେପାରୀଙ୍କୁ ଥାନାକୁ ଆଣିଛନ୍ତି। ଉଦ୍ଧାର ଗାଈଗୁଡ଼ିକୁ ଗୋଶାଳା ଛାଡ଼ିବାକୁ ଯୋଜନା କରାଯାଉଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଏକ ବଡ଼ ଗୋରୁ ଚୋର ଗ୍ୟାଙ୍ଗ ବା ର୍ୟାକେଟ୍ ଥାଇପାରନ୍ତି ବୋଲି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ଉପଯୁକ୍ତ ତଦନ୍ତ କରି ପ୍ରକୃତ ଗୋରୁ ମାଫିଆମାନଙ୍କୁ ସାଧାରଣରେ ଧରିବାକୁ ଦାବି ହେଉଛି।
ଗତକାଲି ସନ୍ଧ୍ୟାରେ ଆମେ ଖବର ପାଇଥିଲୁ ଯେ ଗୋଚାଲାଣ ହେଉଛି ବୋଲି। କାଲି ରାତି ପ୍ରାୟ 7 ଘଣ୍ଟିକା 8 ଘଣ୍ଟିକା ମଧ୍ୟରେ ଗୋଚାଲାଣ ହେଉଥିବା ବେଳେ ଆମ ବିରତୁଙ୍ଗ ପଞ୍ଚାୟତ ବଜାର ଉପରେ ଆମେ ଅଟକ ରଖିଥିଲୁ।
କେତେ ଖଣ୍ଡେ ଗାଈ ହେବେ?
100ରୁ ଉର୍ଦ୍ଧ୍ୱ ହେବେ ଆଜ୍ଞା। ଆମେ ଅଟକ ରଖିଛୁ। ଆମ ସହିତ ଆମକୁ ସାହାଯ୍ୟ କରିଥିଲେ ପୋଲିସ ଆଉ ପ୍ରଶାସନ ଆମକୁ ସାହାଯ୍ୟ କରିଥିଲେ।
ଗୋପରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।